ସେ ଜ୍ଞାନ ତନୟ
ହେ ମୋ ପ୍ରୀତି ବତ୍ସଳ ରାଜା
ରାଣୀ,
ମୁଁ ଅନେକ ପ୍ରକାର ବୁଝାଇ ସୁଝାଇ କହିଲେ ମଧ୍ୟ ପ୍ରୀତି ବତ୍ସଳ
ପ୍ରାଣବାନ୍ଧବୀ,
ଏ ଆମ୍ଭର ସୁପୁତ୍ର ନନ୍ଦନ ମୋ ବାଣୀକୁ ତିଳେ ମାତ୍ର ଗ୍ରହଣ କରୁନାହିଁ ରାଜା।
ପ୍ରୀତି ବତ୍ସଳ,
ପ୍ରୀତି ବତ୍ସଳ,
ସେ କେହ ମାନେ ତୁମ୍ଭ ଉପଦେଶ।
ଶାନ୍ତ ହୃଦୟ
ଦୁଷ୍ଟ ରାକ୍ଷସ କୁଳେ ଜାତ
ପ୍ରୀତି ବତ୍ସଳ।
ଏ କୁଳ କଣ୍ଟକ ଜୀବନର ଥିର ମନ ମଧ୍ୟରେ କେବେ ମଧ୍ୟ ଶାନ୍ତି ନାହିଁ।
ନା ରାଜା,
ଏହା ଅବଶ୍ୟ ବିନାଶ।
ନା ନା ପ୍ରୀତି ବତ୍ସଳ, ଶାନ୍ତ ହୃଦୟ,
ଶାନ୍ତ ହୃଦୟ।
ସେ ପରା ଆମ୍ଭର, ସେ ପରା ଆମ୍ଭର ସୁପୁତ୍ର ନନ୍ଦନ ରାଜା।
ପ୍ରାଣବାନ୍ଧବୀ,
ଏହାକୁ ବିନାଶ କରିବା ତୁମ୍ଭର ଉଚିତ ନୁହେଁ ନାଥ।
ଆକାଶ ବ୍ୟଭିଚାରିଣୀ।
ପ୍ରୀତି ବତ୍ସଳ,
ଭାର୍ଯ୍ୟା ରୂପବତୀ ପୁତ୍ର ଶତ୍ରୁକୁ ପଣ୍ଡିତ।
ରାଜା,
ଏ ଗୁରୁ, ଏ ପୁତ୍ର କୁପୁତ୍ର ଅଟଇ।
ନା ପ୍ରୀତି ବତ୍ସଳ,
ତୁମ୍ଭେ ପ୍ରତିକୂଳ ମତର କହି ଅନ୍ତପୁରକୁ ଜୟ ନଗରୀ ପାରିବନି।
ରାଜା, ତେବେ ଆପଣଙ୍କର ଚିତ୍ତ।
କେ
ହେ ହରିକଣ୍ଟକ ଜନକ,
ସେ ଯୋ ହରିନାମ ପରିତ୍ୟାଗ କରିବ କି ନାହିଁ, ସେ ହରି ବୋଲି ମନରେ କେବଳ ପୁରୁଷ କାହିଁ ତାହାର ଉତ୍ପତ୍ତି, କାହିଁ ତାହାର ବାସ।
ଶ୍ରୀ ହରି।
ସେ କଥା ନିର୍ଭୟ ହୋଇ କହ। ମହିଳା ଖଣ୍ଡ ଖଣ୍ଡ କରି କାଟିବି ତୋର ଦେହ ପ୍ରହ୍ଲାଦ।
ହେ ଦାଦା, କହୁଛି କହୁଛି ଜନକ, ହେ ଶୁଣ ମୋ ବଚନ ବୁଝାଇ କହୁଛି ଏବେ ଶୁଣିଥିବ ନା। ବୈକୁଣ୍ଠ ଭୁବନ ପୁଣି ଭକ୍ତଙ୍କ ନିକଟେ ଭାବକୁ ଭାବକୁ ବିନା ଦିଆ ହରି ଅଛନ୍ତି ଘଟେ ଘଟେ। ଭାବକୁ ନିକଟ ହରି ଅଭାବକୁ ଦୂର। ଭକ୍ତି ଭାବରେ ଚିନ୍ତିତ ତୁମ୍ଭେ ଦେଖିବ ଲକ୍ଷ୍ମୀଙ୍କର ହେ ଜନକ। ହେ ମନ୍ଦମତି ଜନକ।
ଦେଖ ଏ ସଭାରେ ମୋର ଅଛନ୍ତି କେତେ ଲୋକ। ଏମାନଙ୍କ ଠାରୁ ପାପିଷ୍ଠ ତୁ କି ବିରତ? ଏମାନେ ଜଣେ ମୁଖେ କେହି ନ ଭଜନ୍ତି ହରି।
ଶ୍ରୀ ହରି ମସ୍ତ ଅଛନ୍ତି।
ତୋ ପାପିଷ୍ଠ ମୁଖେ କିମ୍ବା ଭଜ ହରି ହରି କଣ୍ଟକ।
ହେ କଣ୍ଟକ ଜନକ,
ସେ ହରି ଆସି ତୋତେ ରକ୍ଷା କରିବେ।
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ଦେଖିବା କିପରି ରକ୍ଷା କରିବ। ଚାଲ ଚାଲ।